ଜୟ ଜଗନ୍ନାଥ ଭାଇମାନେ, ଆମର ହାତିଆଶୁଣି ଜୋନ୍ର ସବୁ ଭାଇଙ୍କୁ ମୋର ଜୟ ଜଗନ୍ନାଥ। ଆଉ ଦୀନବନ୍ଧୁ ଭାଇକି ମୋର କୋଟି କୋଟି ପ୍ରଣାମ। ଯେହେତୁ ସେ ସ୍ମାର୍ଟ ସିଟି ତିଆରି କରିଛନ୍ତି ଆମର ସବୁ ଭାଇମାନଙ୍କୁ ନେଇକି, ତାଙ୍କ ଯୋଗୁଁ ତ ଆଜି ସବୁ ଭାଇମାନେ ଆମର ୟୁଟ୍ୟୁବରେ କିଏ ବ୍ଲଡ଼ ଡୋନେଟ୍ କରୁଛି ତ କିଏ ଆମର ଦୃଷ୍ଟିହୀନ ଭାଇମାନଙ୍କୁ, କିଏ ହ୍ୟାଣ୍ଡିକ୍ୟାପ୍ ଭାଇମାନଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଯେଉଁ ଅଟୋବାଲାଙ୍କ ପ୍ରତି ଯେଉଁ ଘୃଣା ଥିଲା କିଛି ପବ୍ଲିକରେ, ତେଣୁ ବି ଆମର ସ୍ମାର୍ଟ ସିଟି ଅଟୋକୁ ପ୍ରାୟ ଲୋକ ବି ଭଲ ପାଉଛନ୍ତି। ଆଉ ଏମିତି ସବୁ ଭାଇମାନେ ସାହାଯ୍ୟ କରନ୍ତୁ ଆଉ ସାହାଯ୍ୟ ପାଆନ୍ତୁ। ଫାଷ୍ଟ ମନେ ରଖନ୍ତୁ, ସାହାଯ୍ୟ କରନ୍ତୁ। ସାହାଯ୍ୟର ଆଶା କେବେ ବି ମାନେ ଅନୁଭବ କରନ୍ତୁ, ସାହାଯ୍ୟ କରନ୍ତୁ, ଅଟୋମେଟିକ୍ ଆପଣଙ୍କୁ ସାହାଯ୍ୟ ମିଳିଯିବ। ଆଉ ଆମର ଏଇ ଦୃଷ୍ଟିହୀନ ଭାଇ ଦୁଇ ଜଣ ଜୟଦେବ ବିହାରରେ ଥିଲେ। ମୁଁ ତାଙ୍କୁ ପଚାରିଲି, ମୁଁ ଭାଇ, କେଉଁଠିକି ଯିବେ, ଛିଡ଼ା ହେଇଛନ୍ତି? ନା, ଆମେ ଏଠି ମାର୍କେଟ ଆସିଛୁ ଟିକେ କଲେକ୍ସନ୍ କରିବା ପାଇଁ। ଯେ ମୁଁ ଏଠି ତ କିଛି ମାର୍କେଟ ନାହିଁ, ଆପଣ ଏଠି ଦୁଇ ତିନିଟା ଦୋକାନ ଅଛି, ଆପଣ ଚନ୍ଦ୍ରଶେଖରପୁର ପଟେ ମାର୍କେଟ ଅଛି, ଯିବେ? ସେ କହିଲେ, ହଁ ଚାଲନ୍ତୁ, ଆମେ ସେଠି ଛାଡ଼ିଦେବେ, ନହେଲେ ଆମେ ମାର୍କେଟରେ କିଛି କଲେକ୍ସନ୍ କରିବୁ। ଆଉ ସେ ଭାଇ ଦୁଇ ଜଣଙ୍କୁ ମୁଁ ଏଠି ଜୟଦେବ ବିହାରରୁ ଚନ୍ଦ୍ରଶେଖରପୁର ନେଇକି ଆସିଛି। ଆଉ ସେ ଭାଇ ଦୁଇ ଜଣ ଆମର ସ୍ମାର୍ଟ ସିଟି ବିଷୟରେ ଆଉ ଦୀନବନ୍ଧୁ ଭାଇ ବିଷୟରେ କିଛି କହିବାକୁ ଚାହୁଁଛନ୍ତି।
ଜୟ ଜଗନ୍ନାଥ। ଆଜି ଦିନଟି ଶୁଭମୟ ହଉ। ଆଉ ଦୀନବନ୍ଧୁ ଭାଇ, ଯାହା ବି ହଉ ଅର୍ଗାନାଇଜ୍ କରିଛ, ଅର୍ଗାନାଇଜ୍କୁ ସବୁଦିନ ପାଇଁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କର। କାହିଁକି ନା ଦେଖ, ସ୍ମାର୍ଟ ସିଟି ଗୋଟେ ସ୍ମାର୍ଟ ମାନେ ଓଡ଼ିଶାର ସ୍ମାର୍ଟ ହେଉଛି ମାନେ ସବୁଠୁ ଭଲ ସ୍ମାର୍ଟ, ମାନେ ସ୍ମାର୍ଟ ହେବା ଦରକାର। କିଛି ଷ୍ଟ୍ରଗଲ୍ କଲେ ଆମେ କିଛି ରେଜଲ୍ଟଟା ଭଲ ପାଇବା। କାହିଁକିନା ଦେଖନ୍ତୁ, ସମସ୍ତେ ଆମର ଭିନ୍ନକ୍ଷମ ଭାଇମାନଙ୍କଠୁ ସମସ୍ତେ ପଇସା ନେଉଛନ୍ତି, କିନ୍ତୁ ସ୍ମାର୍ଟ ସିଟି ଗୋଟେ ଏମିତିଆ ପ୍ଲାଟଫର୍ମ ଯେ ସେ କେବେ କାହାଠୁ ପଇସା ନିଏନି। ସେ ଯେଉଁ ଜାଗାରୁ ବି ହଉ ଆଣିବ, ମାନେ ଭଲ ଭାବରେ ନେଇକି ଛାଡ଼ିବ। ସେ ଗୋଟେ ଏମିତିଆ ଭଲ ପ୍ଲାଟଫର୍ମଟେ ଆପଣ ତିଆରିଛନ୍ତି, ସେ ପ୍ଲାଟଫର୍ମକୁ ସବୁଦିନ ପାଇଁ ବଞ୍ଚେଇ ରଖନ୍ତୁ। ଆଉ ସ୍ମାର୍ଟ ସିଟିର ସବୁ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ ଯେ ଯେଉଁଠି ବି ଭିନ୍ନକ୍ଷମ ଭାଇମାନଙ୍କୁ ଦେଖନ୍ତୁ କିମ୍ବା ବୃଦ୍ଧାମାନଙ୍କୁ ଦେଖନ୍ତୁ କିମ୍ବା ଛୋଟ ଛୋଟ ଶିଶୁମାନଙ୍କୁ ଦେଖନ୍ତୁ, ତାଙ୍କୁ ଆପଣ ଆଗେ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ନିଜେ ଆପଣ ନିଜେ ସକ୍ସେସଫୁଲ୍ ହେବେ। ଯେତିକି କହୁଛି, ଜୟ ଜଗନ୍ନାଥ।
ଆଉ ରହୁଛି ଭାଇ, ଜୟ ଜଗନ୍ନାଥ।